Hello everyone, welcome to Dear Odia. ମୁଁ ଆପଣଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଗୋଟେ ବିଶେଷ ସୂଚନା ଅଛି, ଥରେ ବୁଝି ନିଅନ୍ତୁ ଏବଂ ଦେଖିଯାଆନ୍ତୁ, ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। OSSSC panchayat executive officer ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମର ଯେଉଁ କ୍ଲାସେସ୍ ଥିଲା, ସେଥିରେ ଆପଣମାନେ ବଢ଼ିଆ ରେଜଲ୍ଟ ମଧ୍ୟ କରିଛନ୍ତି। ଯେଉଁମାନଙ୍କର ବଢ଼ିଆ ରେଜଲ୍ଟ ହେଇଛି, ସେମାନଙ୍କ ପାଇଁ ଗୋଟେ ଭଲ ଖୁସି ଖବର ଯେ ଆଉ ମାତ୍ର 23 ଦିନ ରହିଲା। କେମିତି ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରିବି, ସିଏ ଗୋଟେ ପ୍ରଶ୍ନ ଆସୁଥିବ ଆପଣମାନଙ୍କ ପାଇଁ। ଦିନକୁ କେତେ ସମୟ ପ୍ରାକ୍ଟିସ୍ କରିବି ସାର୍, ମୋର ସିଓର ସର୍ଟ ଜବ୍ ହେଇଯିବ? କେଉଁ କେଉଁ ଟପିକ୍ରୁ ପ୍ରଶ୍ନ ଆସିବ, ସିଏ କେତେ ମାର୍କ ଆସିଲେ ମୁଁ ସ୍କିଲ୍ ଟେଷ୍ଟ ପ୍ରିପେୟାର କରିବି? ମାନେ ଆପଣମାନଙ୍କର ଏବେକା ଡେଟ୍ରେ କେତେ ମାର୍କ ରହୁଛି, ଯାହାଫଳରେ ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବେ ବୋଲି ମାଇଣ୍ଡରେ ଆସୁଥିବ। ରେଜଲ୍ଟଟି କେବେ ଆସିବ, ଏ ବିଷୟରେ ପୁରା ଡିଟେଲ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଜିନିଷ କହି ରଖୁଛି ପିଲାମାନେ, ଡିମୋଟିଭେଟ୍ ହେବେନି। ସକ୍ସେସ୍ ଆପଣମାନଙ୍କ ଦ୍ୱାରରେ ଅଛି। ବହୁତ ସାରା ଭେକେନ୍ସି ଆସୁଛି। ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇନି, ସେମାନଙ୍କ ପାଇଁ କ'ଣ କହୁଛି ଶୁଣନ୍ତୁ। ସେମାନେ ଫୁଲ୍ଲି ଫୋକସ୍ରେ ଡେଲି କ୍ଲାସେସ୍ କରୁଛି, ପଢ଼ନ୍ତୁ। ଠିକ୍ ଅଛି। ଯେଉଁମାନଙ୍କର ଭଲ ହେଇଛି, ତାଙ୍କ ପାଇଁ ଏଇ ଜିନିଷଟି କ'ଣ ଡିଟେଲରେ ଜାଣିବା। ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି ଫାୟାର ଫାଇଟର ବେଚ୍, ଯେଉଁଟା ଆପଣମାନଙ୍କର ପାଇଁ, ଫାୟାରମ୍ୟାନ୍ ପାଇଁ, ଯେଉଁଥିରେ ପ୍ରାକ୍ଟିସ୍ କଲା ମାନେ ଏବେ ଅପକମିଂ ପୋଲିସ ଏକ୍ଜାମ୍ ମଧ୍ୟ ଆସୁଛି, ତ ପୋଲିସ ପାଇଁ ମଧ୍ୟ ଆପଣମାନଙ୍କର ବହୁତ ହି ବେନିଫିସିଆଲ ରହିବ। ଥରେ କ୍ଲାସ୍ କରନ୍ତୁ, ଡେଫିନେଟଲି 40 ବର୍ଷ ବସିକି ଘରେ ଖାଆନ୍ତୁ, ଜବ୍ କରନ୍ତୁ, ଫ୍ୟାମିଲି ପୁରା ମସ୍ତରେ ଚଳିବ, ରାଇଟ୍? ଓନ୍ଲି 349, ପୁରା କମ୍ପ୍ଲିଟ୍ ଓଡ଼ିଶାରେ ଶସ୍ତାରେ ସବୁଠୁ ପ୍ରୋଭାଇଡ଼ କରୁଛି ଆଉ ସବୁଠୁ ବେଷ୍ଟ କ୍ୱାଲିଟି। ଆପଣମାନେ ଜାଣିଥିବେ କ୍ଲାସେସ୍ ଆମେ କେମିତି ଦିଏ। ମୁଁ ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ପଢ଼େଇବି, PDF ସହିତ ପ୍ରାକ୍ଟିସ୍ ସେଟ୍ ମଧ୍ୟ, ଯେଉଁଟା ଆପଣମାନଙ୍କ ମକ୍ ଟେଷ୍ଟ ବି, ଯେଉଁ ଆପଣମାନେ 150 200 ଟଙ୍କା ଦେଇ କିଣୁଛନ୍ତି, ସେ କିଣିବା ଦରକାର ନାହିଁ। ଟୋଟାଲି ଫ୍ରି ମିଳିବ ଏଠି। କେବଳ ଆପଣଙ୍କୁ 349ରେ ପୁରା ପ୍ୟାକେଜ୍ଟି। 12 ସେପ୍ଟେମ୍ବରରୁ କ୍ଲାସ୍ ହେବ। ପିଲା ରେଜିଷ୍ଟର କଲେଣି। ଯେଉଁ ପିଲାମାନେ ରେଜିଷ୍ଟର କରିବେ, ତାଙ୍କୁ ଅନଲି ଲିମିଟେଡ଼ ପିଲା ନେବି, ଅଧିକାଂଶ ପିଲା ନେବାର ନାହିଁ। ନମ୍ବରଟି ହେଉଛି 8763025038ରେ ହ୍ୱାଟ୍ସଅପ୍ କରିବେ, ରାଇଟ୍? ଆସନ୍ତୁ ଆରମ୍ଭ କରିବା ଆଜିର ଆମର ଡିଟେଲର ଡିସ୍କସନ୍ଟି କ'ଣ। ସବୁଠୁ ଫୋକସ୍ କରିକି ରଖ ପିଲାମାନେ, ଏଇଟା ହେଉଛି ଏଇ ଯେଉଁ କ୍ୟାଲେଣ୍ଡରଟା ହେଉଛି, ଏଇଟା ମୁଁ ନିଜେ ବାହାର କରିନି। ଏ କ୍ୟାଲେଣ୍ଡରଟା ହେଉଛି ତମମାନଙ୍କର କ୍ୟାଲେଣ୍ଡର, ଠିକ୍ ଅଛି? କ'ଣ ନା ଏଇ କ୍ୟାଲେଣ୍ଡର ଦେଖ, 2023ର ଯେଉଁ OSSSCର କ୍ୟାଲେଣ୍ଡର ବାହାରିଛି, ଏଇ କ୍ୟାଲେଣ୍ଡରଟା ମୁଁ ସ୍କ୍ରିନସଟ୍ ଆଣିଛି। ଏଇଠି ଦେଖ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଠିକ୍ ଅଛି? କ୍ଲିଅରଲି ଯେଉଁ ମେନସନ୍ ଅଛି 2297 ଏବଂ ଜୁନିୟର ଆସିଷ୍ଟାଣ୍ଟ 4942। ସିଏ ଦେଖ, ସେପ୍ଟେମ୍ବର 2023ରେ ରେଜଲ୍ଟ ଆସିବ ବୋଲି ସିଏ କ୍ଲିଅର କହିଦେଇଛି, ଠିକ୍ ଅଛି? ଆଉ ଗୋଟାଏ ଜିନିଷ ଇମ୍ପୋର୍ଟାଣ୍ଟ ମାର୍କ କର, ଏଇଟା ବ୍ଲାକ୍ ଲେଟର ଅଛି, ଏଇଟା ରେଡ୍ରେ ଅଛି। 2023ର 4 ତାରିଖ, ମାନେ ଏଇଟା ହେଉଛି ଆପଣମାନଙ୍କର କ'ଣ ନା ଅକ୍ଟୋବର 4 ତାରିଖ ଡେଫିନାଇଟଲି ଭାବରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ। ସେଥିପାଇଁ ସିଏ ଏକା ଏଇଟା କ'ଣ କରିଛି, ରେଡ୍ରେ ମାର୍କିଂ କରିଛି। ଇଏ ଡେଟ୍ ଜମା ବି ଘୁଞ୍ଚିବ ନାହିଁ। ପୁରା ମାଇଣ୍ଡଫୁଲି ଶୁଣନ୍ତୁ। ରେଜଲ୍ଟ ଡେଟ୍, ଆପଣଙ୍କ ଫାଇନାଲ ରେଜଲ୍ଟ ଡେଟ୍ ଉପରେ ଟିକେ ଏପଟ ସେପଟ ହେଇପାରେ, ସେଥିପାଇଁ ସେ ଡିସେମ୍ବର 23 କରିଛି, ସେଟା ଟେଣ୍ଟେଟିଭ୍ ଡେଟ୍ଟା। କିନ୍ତୁ ଯେଉଁଟା ରେଡ୍ରେ ମାର୍କିଂ କରିଛି ଦେଖନ୍ତୁ, ଏ 4 ତାରିଖ ଆପଣମାନଙ୍କର ସିଓର ସର୍ଟ ଏକ୍ଜାମ୍ ହେବ। ଆପଣମାନେ ଭାବୁଥିବେ, ସାର୍ ରେଜଲ୍ଟ କେବେ ଆସିବ, ଯେଉଁ ପ୍ରଶ୍ନଟି। ରେଜଲ୍ଟ ଆସିବ ପିଲାମାନେ ଡେଫିନେଟଲି ଆସନ୍ତା କାଲିରୁ, ଯେଉଁ ମଣ୍ଡେ ଷ୍ଟାର୍ଟ ହେଉଛି, ମଣ୍ଡେ ଠାରୁ ହିଁ ଆରମ୍ଭ ହେଇଯିବ। କାହିଁକି ନା ପ୍ରତ୍ୟେକ ସ୍କିଲ୍ ଟେଷ୍ଟ ପାଇଁ ମିନିମମ୍ 20 ଦିନ ସମୟ ଦିଅନ୍ତି। ମିନିମମ୍ 15ରୁ 20 ଦିନ, ମିନିମମ୍ ତ 15ରୁ ଉପରେ ଦିନ ଦିଆଯାଏ। ଆଉ ରହିଲା କେତେ? ଆଜି ହେଲା 10 ତାରିଖ, ସରିଗଲା 11 ତାରିଖ କାଲିଠୁ। ଧରିନିଅ 4 ତାରିଖ ତୁମର ଏକ୍ଜାମ୍, ରହିଲା ଆଉ ମାତ୍ର 23ଟା ଦିନ। ତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 3 ଦିନରୁ 4 ଦିନ ଭିତରେ ରେଜଲ୍ଟ ସିଓର ଆସିବ। ବୁଝିହେଲା? ଆଚ୍ଛା, ସିଓର ସର୍ଟ ଡେଟ୍ ଏଇଟା ଜମା ଘୁଞ୍ଚିବନି, ସେଥିପାଇଁ ସେ ରେଡ୍ ମାର୍କ କରିକି ଦେଇଦେଇଛି। ଏଇଟା ପୁରା ମାଇଣ୍ଡଫୁଲି ଶୁଣନ୍ତୁ। ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓ ସମସ୍ତେ ତ ସ୍କିଲ୍ ଟେଷ୍ଟ ଦେବ, ଇମ୍ପୋର୍ଟାଣ୍ଟ କଥା, ଠିକ୍ ଅଛି? ତାପରେ କ'ଣ ହେଉଛି ଆମେ ଜାଣିବା। ସ୍କିଲ୍ ଟେଷ୍ଟ ପାଇଁ କ'ଣ କ'ଣ ଟପିକ୍ ଆସିବ, ଯେଉଁଟା ଆପଣମାନଙ୍କର ପ୍ରଶ୍ନ ଥିଲା।
ସ୍କିଲ୍ ଟେଷ୍ଟରେ ଆସିବ ତୁମର। ଦେଖନ୍ତୁ, ଏଇଟା ପୁରା ସିଲାବସ୍ ଯେଉଁଟା ମେନସନ୍ କରିଛି ତା ଉପରୁ ଆଣିଛି। ପ୍ରଥମେ ଜାଣନ୍ତୁ ଯେ ଏଇଟା ହେଉଛି କ୍ୱାଲିଫାଇଂ ନେଚର, ମାନେ ଏହାର ମାର୍କ 100% ସିଏ ଯୋଡ଼ିବେ ନାହିଁ, ମୋଷ୍ଟ ପ୍ରୋବାବଲି ଯୋଡ଼ିବେ ନାହିଁ, କାହିଁକିନା ଏଇଟା ହେଉଛି କ୍ୱାଲିଫାଇଂ ନେଚର ସିଏ କହିଛି। ତାପରେ କହିଛି 40% ଯେଉଁ ମାର୍କ ରହିଛି, ଯଦି ଏଠି କ୍ୱାଲିଫାଇଂ ନେଚର ନଥାନ୍ତା, ସିଏ ତାହେଲେ ଯୋଡ଼ିଥାନ୍ତେ। ଠିକ୍ ଅଛି। 40% ମାର୍କ ନିହାତି ଭାବରେ ପ୍ରାକ୍ଟିକାଲରେ ଆଣିବାକୁ ପଡ଼ିବ। ମାନେ କେତେ? 50 ମାର୍କ ହେଉଛି ଟୋଟାଲ ସିଲାବସ୍ର। ଠିକ୍ ଅଛି। ଏଇଠି ଦେଖନ୍ତୁ, ଇଏ ହେଉଛି 50 ମାର୍କ, ଗୋଟିଏ ଘଣ୍ଟା ସମୟ ଦେଇଛି। ଠିକ୍ ଅଛି। ଏ 50 ମାର୍କଟା ଭଲସେ ବୁଝନ୍ତୁ। ଏବେ ଦେଖିବା, ଯେଉଁ 50 ମାର୍କ ରହିଲା ତାର 40% କେତେ ହେବ? କେତେ ଦରକାର? 20 ମାର୍କ। ବୁଝିହେଲା? 20 ମାର୍କ ସିଓର ସଟ୍ ନହେଲେ ତମେ ବି କ୍ୱାଲିଫାଏ କରିପାରିବ ନାହିଁ। କେଉଁଠି ନା ସ୍କିଲ୍ ଟେଷ୍ଟରେ। ଇଏ ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ଏଇଠି ତାପରେ ଦେଇଛି, ତାର ସିଲାବସଟା ମେନସନ୍ କରିଛି। କ'ଣ ନା MS Windows. ଠିକ୍ ଅଛି। ତାପରେ ରହିଲା MS Office. MS ଅଫିସରେ ୱାର୍ଡ଼ ରହିବ, ପାୱାର ପଏଣ୍ଟ ରହିବ, ଏକ୍ସେଲ୍ ରହିବ, MS Access ରହିବ। ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ୱାର୍ଡ଼। ପ୍ରାୟ ପିଲା ପ୍ରାକ୍ଟିସ୍ କରିବେ ଯଦି, ସିଓର ସଟ୍ ଭଲ ମାର୍କ କରିବେ। ଧର ମୁଁ ଯଦି ମାର୍କ ଡିଷ୍ଟ୍ରିବ୍ୟୁସନ୍ କରିବି, ତାହେଲେ ଏଇ ଚାରିଟାରୁ ଧର 40 ମାର୍କ, ୱାର୍ଡ଼ରୁ 10 ମାର୍କ, ତାହେଲେ କ'ଣ ଟୋଟାଲ ହେଲା 50 ମାର୍କ। ବୁଝିହେଲା? 50 ମାର୍କର ପ୍ରଶ୍ନ ଆସିବ। ଯଦି ମୁଁ କହିବି, ଯେହେତୁ 1 ଆୱାର ସମୟ ଦେଇଛି, 50 ମାର୍କ ବହୁତ ହି କମ୍ ଟାଇମ୍। କାହା ପାଇଁ? ଯେଉଁ ପିଲାମାନେ ପ୍ରାକ୍ଟିସ୍ କମ୍ପ୍ଲିଟଲି ନଥିବ, ସେ ବିଲକୁଲ ବି କରିପାରିବେ ନାହିଁ। ଠିକ୍ ଅଛି। ପ୍ରାକ୍ଟିସଟା ବହୁତ ଇମ୍ପୋର୍ଟାଣ୍ଟ। MS ୱାର୍ଡ଼ରୁ ଗୋଟେ ପ୍ରଶ୍ନ, ୱାର୍ଡ଼ର କିଛି ବି ପାରାଗ୍ରାଫ ଆପଣମାନଙ୍କୁ ରିଟିନ୍ କରିବାକୁ ଦେବ କିମ୍ବା ଟେବୁଲ ଗୋଟେ ତା ଭିତରେ ଇନସର୍ଟ କରିକି ଡିଟେଲ ଡାଟା କିମ୍ବା ଆପଣମାନଙ୍କର ଫଣ୍ଟ ଚେଞ୍ଜ କରିବାକୁ କହିବ, ଏଇସବୁ ଜିନିଷ ଉପରେ କହିବ। ପାୱାର ପଏଣ୍ଟର ଗୋଟେ PPT କହିବ, PPT ଏଇଭଳିଆ ତାର ଟ୍ରାନଜିସନ୍ ଦିଅ, ଏଇଭଳିଆ ଆନିମେସନ୍ ଦିଅ। ଠିକ୍ ଅଛି। ଏଇ ଟାଇପ୍ର ତୁମକୁ ଥମ୍ବନେଲ୍ ଚେଞ୍ଜ କର, ଏଇଗୁଡ଼ାକ ସିଏ କହିବ। MS ଏକ୍ସେଲଟା ବହୁତ important. If function, average, sum, ଏଇସବୁ ଫଙ୍କସନ୍ ସିଓର ସଟ୍ ପଢ଼ିକି ଯାଆନ୍ତୁ, ସିଓର ସଟ୍ ଆସିବ। If function ଯେତିକି ଅଛି, ଏଭାରେଜ ଏବଂ ସମ୍, ଏତିକି ଜିନିଷ ସିଓର ସଟ୍। ଏବଂ ଏଲାଇନମେଣ୍ଟ ମାନେ କ'ଣ? ସଂଖ୍ୟାଟା ତୁମର ମଝିରେ ରହିବ ନା ସାଇଡ଼ରେ ରହିବ, ଲେଟରଟା ମଝିରେ ରହିବ ନା ସାଇଡ଼ରେ ରହିବ, ମର୍ଜ କେମିତି କରିବ, ଟାଇଟେଲର ମର୍ଜ କେମିତି କରିବ, ଡିଟେଲରେ ସେଇଟା ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। MS ଏକ୍ସେସଟା ଆପଣମାନଙ୍କ ପାଇଁ ବହୁତ ହି ନ୍ୟୁ ସବଜେକ୍ଟ। ଯେହେତୁ MS ଏକ୍ସେସରେ ଗୋଟେ ଡାଟାବେସ୍ କ୍ରିଏଟ୍ କରିବା ପାଇଁ କହିବ, ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ଗୁଗୁଲରେ ଡାଇରେକ୍ଟଲି ଆପଣମାନେ କ'ଣ କରିବେ, ସରି, ୟୁଟ୍ୟୁବରେ କ'ଣ କରିବେ, MS Access database creation କରିକି ମାରିବେ। ତିନି ଚାରିଟା ଭିଡ଼ିଓ କମ୍ପ୍ଲିଟଲି ଦେଖିବେ, ତାପରେ ଯାଇକି ଆପଣମାନଙ୍କୁ MS ଏକ୍ସେସର କମାଣ୍ଡ ଆସିବ। ଇମ୍ପୋର୍ଟାଣ୍ଟ ଜିନିଷ ମାର୍କ କରି ରଖିଥିବେ, କାହିଁକିନା MS ଏକ୍ସେସରେ ଯେତେ କମାଣ୍ଡ ଥିଲେ ବି ଆପଣ ନୂଆ ସେଥିରେ। ଠିକ୍ ଅଛି। ଏଇଟାକୁ ଆପଣମାନଙ୍କୁ ଭଲ ଭାବରେ ଫୋକସ୍ କରିବାକୁ ପଡ଼ିବ। MS Excel ଏବଂ ଆକ୍ସିସ୍ ଯଦି ହେଇଯାଉଛି, ୱାର୍ଡ଼, ପାୱାର ପଏଣ୍ଟ ଡେଫିନେଟଲି ଭଲ କରିବ, ୱିଣ୍ଡୋଜ୍ କରିବ। ତମକୁ ମିନିମମ୍ 20 ମାର୍କ ଦରକାର ଅଛି, କିନ୍ତୁ ସେଫ୍ ସ୍କୋର ମିନିମମ୍ 30+ ରଖିବା ପାଇଁ ଚେଷ୍ଟା କରିବ। ବୁଝିହେଲା? ଓକେ। ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଗୋଟେ କ'ଣ? ଯେତେବେଳେ ଆମେ ଥିଓରିରୁ ତିନି ଗୁଣା ନେବ ପ୍ରାକ୍ଟିକାଲ ପାଇଁ, କିନ୍ତୁ ଏଇ ଜାଗାରେ ଯେତେବେଳେ ଆମର ପ୍ରାକ୍ଟିକାଲ ସେସନ୍ ସରିଯିବ, 125% ନେବ। ବୁଝି ହେଉଛି ନା ନାହିଁ? ମାନେ 125% ପିଲା ନେବ। ମାନେ କ'ଣ? 100ଟା ଭେକେନ୍ସି ଥିଲେ 125 ଜଣକୁ ସିଏ କ'ଣ କରିବ? ତମକୁ ଡାକିବ ସ୍କିଲ୍ ଟେଷ୍ଟ ପାଇଁ। 100ଟା ଯଦି କମ୍ପ୍ଲିଟ୍ ଭେକେନ୍ସି ଅଛି, 125 ଜଣ, 125 ଜଣ ସ୍କିଲ୍ ଟେଷ୍ଟ ପରେ ସିଲେକ୍ସନ୍ ହେବେ। କେଉଁଥିପାଇଁ ନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମାଇଣ୍ଡରେ ରଖ। ଏବେ କ'ଣ କରିବ? ତିନି ଗୁଣା ପିଲା ନେବ ସ୍କିଲ୍ ଟେଷ୍ଟ ପାଇଁ। ସ୍କିଲ୍ ଟେଷ୍ଟ ପରେ ସେ କ'ଣ କରୁଛି? 100 ପିଲା ଯଦି ସିଲେକ୍ସନ୍ ହେଲେ, ସିଟ୍ ଅନୁଯାୟୀ 100ଟା ସିଟ୍ ଅଛି, ତାହେଲେ 125ଟି ପିଲା ସେ କ'ଣ କରିବ? ନବ ତମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଠିକ୍ ଅଛି।
ବୁଝିହେଲା? ଏତିକି ଜିନିଷ ଥିଲା ତୁମର ସ୍କିଲ୍ ଟେଷ୍ଟ ବିଷୟରେ ଡିଟେଲ୍। ଇମ୍ପୋର୍ଟାଣ୍ଟ ଆଉ କ'ଣ? ୱାନ୍ ଆୱାର ସମୟରେ 50 ମାର୍କ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷଟି। ଏଠି ଦେଖ, ତିନି ଟାଇମ୍ ଲେଖା ହେଇଛି ନା ନାହିଁ? ଥିଓରିରେ ସର୍ଟ ଲିଷ୍ଟେଡ଼ ହେବ ସେଇ ଜିନିଷଟା। ଯେଉଁ 50 ମାର୍କ ରହିଲା, ମୁଁ କହିଲି କେଉଁଠୁ କେଉଁଠୁ ଆସିବ। ୱିଣ୍ଡୋଜରୁ 10, ୱାର୍ଡ଼ର 10, MS Excel 10, power point 10, Axis 10। ଧର 50 ମାର୍କ ଆସିଗଲା। ତମେ ଯଦି ପ୍ରାକ୍ଟିସ୍, ଆଜିଠୁ 23 ଦିନ ରହିଲା, ପ୍ରାକ୍ଟିସ୍ ନ କରିବ, daily multiply into 3 to 4 hour, 3 to 4 hour ଯଦି ନଦେଲ, ସ୍କିଲ୍ ଟେଷ୍ଟ ହେବାଟା ପସିବୁଲ୍ ନୁହଁ। ଠିକ୍ ଅଛି? ଡେଲି ସବୁଠୁ ଗୋଟାଏ ଗୋଟାଏ ପ୍ରଶ୍ନ ଉଠେଇବ, ଡେଲି ତାକୁ ପ୍ରାକ୍ଟିସ୍ କରିଯିବ। 3ରୁ 4ଟା ଘଣ୍ଟା ତୁମକୁ ଡେଲି ଦେବାକୁ ପଡ଼ିବ। ଲାଷ୍ଟ 5 ଡେଜ୍ରେ କ'ଣ କରିବ? ୱାନ୍ ଆୱାରରେ କିପରି ପାଞ୍ଚଟି ପ୍ରୋବ୍ଲେମ୍ ସଲ୍ଭ କରିପାରିବ, ସେଇ ଜିନିଷଟା ତୁମେ 5ରୁ 10 ଦିନ, ଲାଷ୍ଟ 10 ଦିନ ମାନେ ଏବେ 13 ଦିନ, 3ରୁ 4 ଘଣ୍ଟା କମ୍ପ୍ଲିଟ୍ ପ୍ରାକ୍ଟିସ୍ କରିବ। ତାପରେ ୱାନ୍ ଆୱାର ଲେଖାରେ ପାଞ୍ଚଟା ଲେଖା ସେଟ୍ ସାରିବ। ଏଇ ଜିନିଷଟା ଯଦି ତୁମେ କରିବ, ତାହେଲେ ଯାଇକି ତୁମେ ସ୍କିଲ୍ ଟେଷ୍ଟ ପାସ୍ କରିବ। ଆଉ ସ୍କିଲ୍ ଟେଷ୍ଟରେ ଅନେକ ପିଲା କଟନ୍ତି, ଯେଉଁମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ ବି ମଧ୍ୟ ସେମାନେ କ'ଣ କରନ୍ତି? ଥିଓରି ପଢ଼ି ଦେଇକି ଯାଆନ୍ତି, ସ୍କିଲ୍ ଟେଷ୍ଟରେ କଟନ୍ତି। ସେଥିପାଇଁ ସ୍କିଲ୍ ଟେଷ୍ଟଟା ହାଲକା ଭାବରେ ନିଅନ୍ତୁନି, ପ୍ରାକ୍ଟିସ୍ କମ୍ପ୍ଲିଟଲି କରନ୍ତୁ। ସ୍କିଲ୍ ଟେଷ୍ଟ କରିବା ପାଇଁ କ'ଣ କ'ଣ ଦରକାର ଅଛି, ଭଲ ଭାବରେ ବୁଝ। ସ୍କିଲ୍ ଟେଷ୍ଟ ପାଇଁ ତୁମର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି 2012ରୁ 16 ଭିତରେ ଯେଉଁଟା ବି ସଫ୍ଟୱେୟାର ପାଉଛ, MS officer software ଆଣ, ସେଇ ସଫ୍ଟୱେୟାରରେ ଟ୍ରାଏ କର। ଠିକ୍ ଅଛି? ଫାର୍ଷ୍ଟ ଜିନିଷ, କିବୋର୍ଡ଼ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରି ରଖିଥିବ। ଲ୍ୟାପଟପ୍ରେ ପ୍ରାକ୍ଟିସ୍ କଲେ ମଧ୍ୟ କିବୋର୍ଡ଼ଟି ଆଣିକି ରଖିଥିବ। କିବୋର୍ଡ଼ଟି ଦରକାର ଏବଂ ମାଉସ୍। ଏଇ ତିନିଟା ଜିନିଷ ଉପରେ ହ୍ୟାଣ୍ଡ କମାଣ୍ଡ ତୁମର ଭଲ ଭାବରେ ରହିବା ଦରକାର। ଠିକ୍ ଅଛି? ଆଉ ଗୋଟାଏ ଜିନିଷ କହୁଛି, ଯେତେବେଳେ ବି କମାଣ୍ଡ ଗୁଡ଼ାକ କରୁଛ, ଯେଉଁଗୁଡ଼ାକ ଏକ୍ସେଲରେ ରହିଲା ଏବଂ ଆକ୍ସେସରେ ରହିଲା, ତାର କମାଣ୍ଡ ଗୁଡ଼ାକ ଯଦି ଭୁଲି ଯାଉଛ, if function, ଏ ଫଙ୍କସନ୍, ତାକୁ କ'ଣ କରିବ ନା ଡେଲି ସକାଳେ ଥରେ, ସନ୍ଧ୍ୟାରେ ଥରେ, ଦ୍ୱିପହରେ ଥରେ ଲେଖାଏ ପ୍ରାକ୍ଟିସ୍ କରିଦେବ। ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ସବୁତକ ମିଷ୍ଟେକ୍ ହେଇଯିବ। ବୁଝିହେଲା? ଆଉ କ'ଣ ରହିଲା ଦେଖନ୍ତୁ। ଇଏ ଥିଲା ତୁମର ସ୍କିଲ୍ ଟେଷ୍ଟର ଡିଟେଲ୍। ଆମେ ପିଲାମାନଙ୍କର ଟେନସନ୍ ରହୁଛି, ସାର୍ କେତେ ମାର୍କ ହେଲେ ଆମେ ସିଓର ସଟ୍ ସିଲେକ୍ସନ୍ ହେଇଯିବୁ? ଏବେ ସ୍କିଲ୍ ଟେଷ୍ଟ ପାଇଁ 135+ ଯେଉଁ ପିଲାଙ୍କର ଅଛି, 130ରୁ 135, ମୁଁ ସମସ୍ତଙ୍କ କଥା କହୁଛି, 130ରୁ 135+ ଯେଉଁ ପିଲାମାନଙ୍କର ଅଛି, ସମସ୍ତେ ଯାକର ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କର। ଠିକ୍ ଅଛି? କେତେ ନା 130ରୁ 135 ମାର୍କ ଯେଉଁ ପିଲାମାନଙ୍କର ବି ରହୁଛି, ସେମାନେ ସମସ୍ତେ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରିବା ଆରମ୍ଭ କରନ୍ତୁ। ବିଲକୁଲ ବି ଇଏ କରନ୍ତୁ ନାହିଁ। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ, ଯେମିତି ଆମର ଟିକେ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି, ଯେଉଁଠି ହାଇ କଟ୍ ଅଫ୍ ଜୋନ୍, ସେଗୁଡ଼ାରେ 140+ mark, 140ରୁ 140+ mark ରହିଲେ ସେମାନେ ପ୍ରାକ୍ଟିସ୍ କରିବା ଆରମ୍ଭ କରନ୍ତୁ। ମୁଁ ଅଲରେଡ଼ି ତା'ର କଟ୍ ଅଫ୍ ଭିଡ଼ିଓ ଗୋଟେ ବନେଇଛି। ଯେଉଁମାନଙ୍କର ଡାଉଟ୍ ଅଛି, ସେମାନେ କଟ୍ ଅଫ୍ ଚେକ୍ କରିପାରିବେ। ମାତ୍ର 23 ଦିନରେ କ'ଣ ପସିବୁଲ୍ କି? ହଁ, ପସିବୁଲ୍, କିନ୍ତୁ ତମମାନଙ୍କର ପ୍ରଥମରୁ କମ୍ପ୍ୟୁଟର ଉପରେ ନଲେଜ ଥିବା ଦରକାର। ଯେଉଁମାନେ ଜିରୋରୁ ଅଛନ୍ତି, ସେମାନେ ଡେଲି 8ରୁ 10 ଘଣ୍ଟା ସମୟ ଦିଅନ୍ତୁ, ଯାହାର ଭଲ ସ୍କୋର ଅଛି, ମୁଁ କହିଦେଉଛି, ଅଦରୱାଇଜ୍ ହେବନି। ଯାହା ପାଖରେ ସିଷ୍ଟମ୍ ନାହିଁ, ପାଖାପାଖି ଯେଉଁଠି ହେଲେ ସିଷ୍ଟମ୍ ଗୋଟେ ଯାଆନ୍ତୁ, ସିଷ୍ଟମ୍ରେ ନେଟ୍ କେଫେ ବଗେରା, ସେଇଠି ପ୍ରାକ୍ଟିସ୍ କରନ୍ତୁ। ସେ ଆପଣମାନଙ୍କ ପାଇଁ ବହୁତ ହି ବେନିଫିଟ୍ ରହିବ। ଆଚ୍ଛା, କ୍ୱେଶ୍ଚନ୍ କେଉଁଠୁ ପାଇବେ? ନେଟ୍ରୁ ଡାଉନଲୋଡ଼୍ କରନ୍ତୁ କିଛିଟା କ୍ୱେଶ୍ଚନ୍, ୟୁଟ୍ୟୁବରୁ କିଛିଟା କ୍ୱେଶ୍ଚନ୍ ଫ୍ରି ଅଫ୍ କଷ୍ଟରେ ମିଳିଯାଉଛି। ବହୁତ ସାରା ୟୁଟ୍ୟୁବର ପଢ଼ାଉଛନ୍ତି ମଧ୍ୟ, ତାକୁ ମଧ୍ୟ, ଏବଂ କିଛିଟା ପରଚେଜ୍ ମଧ୍ୟ କରିବା ପାଇଁ ଦେଉଛନ୍ତି, ପରଚେଜ୍ ମଧ୍ୟ କରିପାରିବ। ଆଉ 23 ଦିନ ରହିଲା, 23 ଦିନରେ 4 ଘଣ୍ଟା ଲେଖା ଡେଲି ସମସ୍ତଙ୍କ ପାଇଁ ଏଇଟା ମୁଁ ରିକ୍ୱେଷ୍ଟ କରୁଛି, ଅଦରୱାଇଜ୍ ହେବନି। ସ୍କିଲ୍ ଟେଷ୍ଟଟା ବହୁତ ହି ତମମାନଙ୍କ ପାଇଁ ଟାସ୍କ ଜିନିଷଟା, ଆଉ ସଦାବେଳେ ମାଇଣ୍ଡରେ ରଖିକି ଚାଲିଥିବ, ଭୁଲ କରିବ ନାହିଁ। ଭୁଲ କରିଲା ମାନେ ମାର୍କ କଟିବ। ସ୍କିଲ୍ ଟେଷ୍ଟ ଏତେ ହାଲକା ଭାବରେ ନିଅନି, କାହିଁକି ନା RRB, NTPC exam ଯେଉଁ ପିଲାମାନେ ଦେଇଥିବେ, ସେମାନେ ସ୍କିଲ୍ ଟେଷ୍ଟର ଭ୍ୟାଲୁ ଜାଣିଥିବେ। 5 ଟାଇମ୍ସ ପିଲା ନେଇକି ବି ପିଲା ଗୁଡ଼ାକ ସ୍କିଲ୍ ଟେଷ୍ଟରେ ବହୁତ ଜଣ ଫେଲ୍ ମାରିଲେ, ଇମାଜିନ୍ କର। ତ ଇଏ ଯେଉଁ ସ୍କିଲ୍ ଟେଷ୍ଟଟା ହେବ, ତମମାନେ ସେଇ ଅନୁସାରେ ପ୍ରାକ୍ଟିସଟି କରିବା ଷ୍ଟାର୍ଟ କରିଦିଅନ୍ତୁ। ଠିକ୍ ଅଛି, ଏତିକି ତୁମମାନଙ୍କୁ କହିବାର ଥିଲା। ଆଉ କ'ଣ ପ୍ରଶ୍ନ ବାକି ରହିଲା ମୁଁ ଦେଖିବି। ପ୍ରଶ୍ନ ଟପିକ୍ ଆମେ ଜାଣିଲେ। ସ୍କିଲ୍ ଟେଷ୍ଟ କେତେରେ ପ୍ରିପେୟାର କରିବି? 130ରୁ 135, ଯେଉଁଠି ହାଇ କଟ୍ ଅଫ୍ ଜୋନ୍ ଅଛି 140। ରେଜଲ୍ଟ କେବେ ଆସିବ? ଡେଫିନେଟଲି ଆଉ 2ରୁ 3 ଦିନ ଭିତରେ ଆସିଯିବ। ଦିନକୁ 4 ଘଣ୍ଟା ପ୍ରାକ୍ଟିସ୍ କରିବେ ମିନିମମ୍। 23 ଦିନ ରହିଲା। ପ୍ରାକ୍ଟିସ୍ କଥା ଡିଟେଲରେ ଆମେ ବୁଝିଲେ। ଏବେଠାରୁ ଆଉ କାହାକୁ ଡାଉଟ୍ ରହିବ ନାହିଁ। ଠିକ୍ ଅଛି, ଏଇଟା ତମମାନଙ୍କ ପାଇଁ ବିଶେଷ ସୂଚନା ଥିଲା। ଆଉ ଗୋଟାଏ ଜିନିଷ ମୁଁ କହିଦେଉଛି, ବହୁତ ପିଲା କ'ଣ କରିଛନ୍ତି, ହାଇ କଟ୍ ଅଫ୍ ରଖିଥିବେ, କାହିଁକି ନା ତାଙ୍କର ରେଜଲ୍ଟ ଗୁଡ଼ା ସେମାନେ ସବୁ କିଏ OSSC CGL, କିଏ ଆମର ଗଭର୍ଣ୍ଣମେଣ୍ଟର ବହୁତ ସାରା ଏକ୍ଜାମ୍, OPSC exam, ଏଇସବୁ କ୍ଲିୟର କରିଥିବେ। ସେମାନେ କ'ଣ ପାଇଁ ଏକ୍ଜାମ୍ ଦେଇ ଦେଇଥିଲେ? କାହିଁକିନା ତାଙ୍କର ଗୋଟେ ପ୍ରାକ୍ଟିସ୍ ସେସନ୍ ଚାଲିଥାଉ, ସେମାନେ ଏକ୍ଜାମ୍ରେ ପୁରା ଥ୍ରୋ ହେଇକି ଥାନ୍ତୁ ବୋଲି ସେ ଗୋଟେ ଏକ୍ଜାମ୍ ଦେଇଥିଲେ, କିଛି ନହେଲେ ଏଇ ଜବ୍ କରିଦେବୁ ବୋଲି। ତ ଡେଫିନେଟଲି ଏଇ ଭଲ ଭଲ ପିଲାମାନେ ପଳେଇଲା ମାନେ ତୁମ କଟଅଫ୍ଟା ଟିକେ ଡାଉନ୍ ଗ୍ରେଡେଡ଼ ହେବ। ତ ସେଇ ଅନୁସାରେ ତୁମମାନେ ପ୍ରାକ୍ଟିସ୍ ଟିକେ କର, ଲାଇକ୍ ସେୟାର ଟିକେ କରିବ, ସବସ୍କ୍ରାଇବ୍ ଟିକେ କରିବ, ବେଲ୍ ଆଇକନ୍ଟି ପ୍ରେସ୍ କରିବ, ଅଲ୍ ଉପରେ କ୍ଲିକ୍ କରିବ। ଡିଅର୍ ଓଡ଼ିଆ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ସିଓର ମୁଁ ଆପଣମାନଙ୍କୁ ସଲ୍ୟୁସନ୍ କରିବି। Thank you for watching. Love you all.